ଚଳିତ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧମୂଳକ ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ସାତଥର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଭାରତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ରବିବାର ହରମନପ୍ରୀତଙ୍କ ଦଳ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଜେମିମା ରଡ୍ରିଗ୍ସଙ୍କ ପ୍ରଥମ ବିଶ୍ୱକପ୍ ଶତକ ମଧ୍ୟ ତାଙ୍କ କ୍ୟାରିୟର ଶ୍ରେଷ୍ଠ ପାଳି ଜରିଆରେ ଆସିଛି। ଲିଗ୍ ପର୍ଯ୍ୟାୟରେ ଭାରତର 331 ରନ୍କୁ ପିଛା କରିଥିବା ଅଷ୍ଟ୍ରେଲିଆ ଉପରେ ମଧ୍ୟ ହରମନପ୍ରୀତଙ୍କ ଦଳ ପ୍ରତିଶୋଧ ନେଇଯାଇଛି। ଅଷ୍ଟ୍ରେଲିଆର 338 ରନ୍କୁ ପଛରେ ପକାଇ ଭାରତ ମଧ୍ୟ ମହିଳା ଦିନିକିଆ ଇତିହାସରେ ସର୍ବୋଚ୍ଚ ପଶ୍ଚାତ ଧାବନର ରେକର୍ଡ କରିଛି। ଏହି ଖୁସି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଅପୂର୍ବ ଶିହରଣ ଖେଳାଇ ଦେଇଛି। ଅଷ୍ଟ୍ରେଲିଆ ଦେଇଥିବା 339 ରନ୍ ଲକ୍ଷ୍ୟକୁ ପିଛା କରି ଭାରତ ପାୱାର ପ୍ଲେ ଭିତରେ 2 ୱିକେଟ୍ ହରାଇ 60 ରନ୍ କରିଥିଲା। ଆହତ ପ୍ରତିକା ରାୱଲଙ୍କ ବଦଳରେ ସ୍ୱତନ୍ତ୍ର ଡାକରା ସହ ସୁଯୋଗ ପାଇଥିବା ଶେଫାଳି ବର୍ମା ଏବଂ ଅଭିଜ୍ଞା ସ୍ମୃତି ମନ୍ଧାନା ବଡ଼ ପାଳି ଖେଳିପାରିନଥିଲେ। ଏହି ସମୟରେ କିନ୍ତୁ ଜେମିମା ରଡ୍ରିଗ୍ସ ଏବଂ ଅଧିନାୟିକା ହରମନପ୍ରୀତ କୌର ତୃତୀୟ ୱିକେଟ୍ ପାଇଁ 167 ରନ୍ ଯୋଡ଼ିବା ଭାରତର ବିଜୟ ଆଶା ସଞ୍ଚାର କରିଥିଲା। ହରମନପ୍ରୀତ ଆଉଟ୍ ହୋଇଯିବା ପରେ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇଥିବା ଜେମିମା ଶେଷ ପର୍ଯ୍ୟନ୍ତ ରହିବା ନିର୍ଣ୍ଣାୟକ ହୋଇଥିଲା। ଦୀପ୍ତି ଶର୍ମା ଏବଂ ରିଚା ଘୋଷଙ୍କ ଛୋଟ ଛୋଟ ପାଳି ବି ବଡ଼ ଯୋଗଦାନ ରଖିଥିଲା। ଶେଷକୁ ଜେମିମାଙ୍କ ସହ ଯୋଗ ଦେଇ ଅମନଜୋତ କୌର ମ୍ୟାଚ୍କୁ ଶେଷ କରିଥିଲେ। 2005 ଓ 2017ରେ ଫାଇନାଲ ଖେଳିଥିଲେ ମଧ୍ୟ ଭାରତ ରନର୍ସ ଅପ୍ ହୋଇଥିବାରୁ ଏଥର ଘରୋଇ ମାଟିରେ ସ୍ୱପ୍ନ ସାକାର କରିବାର ସୁଯୋଗ ପାଇବ। ଟସ୍ ଜିତି ଅଷ୍ଟ୍ରେଲିଆ 338 ରନ୍ର ଲଢ଼ୁଆ ସ୍କୋର କରିଥିଲା। ତଥାପି ଭାରତୀୟ ବୋଲର ଶେଷ 16 ଓଭରରେ ଗୋଟିଏ ବଲ୍ 118 ରନ୍ ଦେଇ 8 ୱିକେଟ୍ ଦଖଲ କରିବାରୁ ଅଷ୍ଟ୍ରେଲିଆ ବଡ଼ ସ୍କୋର କରିପାରିନଥିଲା। ଅଧିନାୟିକା ଆଲିସା ହିଲି ମାତ୍ର 5 ରନ୍ କରି କ୍ରାନ୍ତି ଗୌଡ଼ଙ୍କ ଶିକାର ହୋଇ ସଅଳ ଫେରିଯାଇଥିଲେ। ଅନ୍ୟତମ ଓପନର ଫୋବ୍ ଲିଚଫିଲ୍ଡ ଏବଂ ଅଷ୍ଟ୍ରେଲିଆର ଚୂଡ଼ାନ୍ତ ଏକାଦଶକୁ ଫେରିଥିବା ଏଲିସ୍ ପେରି ଜବରଦସ୍ତ ବ୍ୟାଟିଂ କରିବାରୁ ଏହି ସାତଥର ବିଜେତା ଦଳ ପ୍ରଥମ ପାୱାର ପ୍ଲେ 10 ଓଭରରେ 72 ରନ୍ ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲା। ବିଶେଷକରି ଲିଚଫିଲ୍ଡଙ୍କ ଆକ୍ରମଣାତ୍ମକ ବ୍ୟାଟିଂ କାରଣରୁ ଅଷ୍ଟ୍ରେଲିଆ 15 ଓଭରରେ ଦୁଇଟି ବଲ୍ 100 ରନ୍ ଏବଂ 31 ଓଭରରେ ଦୁଇଟି ବଲ୍ 200 ରନ୍ ଅତିକ୍ରମ କରିଯାଇଥିଲା। ଏକଦା 220 ରନ୍ 2 ୱିକେଟରେ ଥିବା ଅଷ୍ଟ୍ରେଲିଆ ପାଳିକୁ କିନ୍ତୁ ଭାରତୀୟ ବୋଲରମାନେ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆଣିବାରୁ ସମ୍ଭାବ୍ୟ 350 ପୂର୍ବରୁ ଅଟକାଇ ପାରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମାତ୍ର 77 ରନ୍ରୁ ଶତକ ପୂର୍ଣ୍ଣ କରିଥିବା ଲିଚଫିଲ୍ଡ ଏବଂ ଏଲିସ୍ ପେରିଙ୍କୁ ରାଧା ଯାଦବ ବୋଲ୍ଡ କରି ଭାରତ ମ୍ୟାଚ୍କୁ ଲେଉଟିଥିଲା। ୱିକେଟ୍ ପତନ ଭିତରେ ଆସଲେ ଗାର୍ଡନର ଅଷ୍ଟ୍ରେଲିଆକୁ 338 ରନ୍ରେ ପହଞ୍ଚାଇଥିଲା। ଶେଷ ଓଭରରେ ଦୀପ୍ତି ହ୍ୟାଟ୍ରିକ୍ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ବଞ୍ଚିତ ହୋଇଥିଲେ। ଅଷ୍ଟ୍ରେଲିଆ ଗୋଟିଏ ବଲ୍ ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ମଧ୍ୟରେ ରେଣୁକା ସିଂ ଏବଂ ଶ୍ରୀ ଚରଣୀ କେବଳ ଓଭର ପିଛା 5ରୁ ତଳେ ରନ୍ ବ୍ୟୟ କରିଥିଲେ। ଦୀପ୍ତି ଶର୍ମା 2 ୱିକେଟ୍ ଅକ୍ତିଆର କରିଥିଲେ ମଧ୍ୟ 73 ରନ୍ ବ୍ୟୟ କରିଥିଲେ। ପ୍ରଥମରୁ ନିରାଶାଜନକ ଫିଲ୍ଡିଂ କରିଥିବା ଭାରତୀୟ ଖେଳାଳି କିନ୍ତୁ ଶେଷ ଭାଗରେ ତିନୋଟି ରନ୍ଆଉଟ୍ କରି କିଛିଟା ଭରଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।